ଡିଅର୍ ଷ୍ଟୁଡେଣ୍ଟସ୍, ସମ୍ବଲପୁର ୟୁନିଭର୍ସିଟି ଦ୍ୱାରା SOP ଜାରି ହୋଇଯାଇଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ରିଗାର୍ଡ଼ିଂ ସିକ୍ସ ସେମିଷ୍ଟର ଏକ୍ଜାମିନେସନ୍ ପାଇଁ। ତେଣୁ ଆମେ ଚାଲ ଦେଖି ନେଇଯିବା ଯେ କ'ଣ SOPର ଗାଇଡ଼ଲାଇନ୍ ରହିଛି ଆଉ ସେଇଟା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତ ପଏଣ୍ଟ ନମ୍ବର ଏ ଅନୁସାରେ college will be immediately put up a notice for the white circular regarding online examination mentioning its email ID and WhatsApp number along with names of the mentors. ତ ପିଲାମାନେ, ଏଥିରେ ତୁମେ ଦେଖିପାରୁଥିବ ଯେ ଅନଲାଇନ୍ ଏକ୍ଜାମିନେସନ୍ ରିଲେଟେଡ୍ ଯାହା ବି ତୁମର ଇମେଲ୍ ID ଆଉ ହ୍ୱାଟ୍ସଅପ୍ ନମ୍ବର ଥିବ, ଯେଉଁ ମେଣ୍ଟର ବା ଯେଉଁ ସାର୍ ଥିବେ, ତାଙ୍କର ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ାକ ରହିଅଛି, ତାକୁ ପବ୍ଲିଶ କରାଯିବ କଲେଜ ତରଫରୁ। ପଏଣ୍ଟ ନମ୍ବର ବି ରହିଲା, students will be asked to the send their email ID, WhatsApp number and their college email ID and WhatsApp number latest by 7 July 2021. ତ ଷ୍ଟୁଡେଣ୍ଟ ମାନେ ତାଙ୍କର ଯାହା ସବୁ ପର୍ସନାଲ ଡିଟେଲ୍ସ ବା କଣ୍ଟାକ୍ଟ ଡିଟେଲ୍ସ ରହିଛି, ହ୍ୱାଟ୍ସଆପ୍ ନମ୍ବର ହେଉ ବା ଇମେଲ୍ ID ହେଉ, ସେ ଜିନିଷ ଗୁଡ଼ାକୁ କଲେଜ ଇମେଲ୍ IDକୁ ବା ହ୍ୱାଟ୍ସଆପ୍ ନମ୍ବରକୁ ସେ 7 ଜୁଲାଇ ପୂର୍ବରୁ ପଠାଇବେ। ଦେନ୍ ପଏଣ୍ଟ ନମ୍ବର ସି ରହିଲା, college will be create email groups and WhatsApp groups separate for arts, science and commerce streams for the facility sending for the question paper and any other information. ତ ଏଇଟା କଲେଜ ପାଇଁ ଦାୟିତ୍ୱ ରହିଛି, ଏଇଟା ବିଷୟରେ ଆମେ ବେଶୀ ଜାଣିବା ଦରକାର ନାହିଁ। ତେଣୁ ପଏଣ୍ଟ ନମ୍ବର ଡି ରହିଲା, student must be participant a trial run for the whole process of online examination that will be held by the college before 15 July 2021. ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଟିକେ ପ୍ରାକ୍ଟିସ୍ କରିବା ପାଇଁ ସେମାନେ ଟ୍ରାଏଲ୍ ଆଉ ରନ୍ ଯେଉଁ ମେଥଡ଼ ଗୁଡ଼ାକ ରହିଛି ବା ଯେନ୍ ସବୁ ହୋଲ୍ ପ୍ରୋସେସ୍ ଗୁଡ଼ାକ 15 ଜୁଲାଇ ଭିତରେ ସେମାନେ କଲେଜ ତରଫରୁ ଗୋଟେ ମୋକ୍ ଟେଷ୍ଟ କରାଯିବ ବା ଗୋଟେ ଡମି ଟେଷ୍ଟ କରାଯିବ ଷ୍ଟୁଡେଣ୍ଟମାନଙ୍କର ଏବିଲିଟି ପାଇଁ। ଦେନ୍ ପଏଣ୍ଟ ନମ୍ବର ଇ ରହିଲା, student must be inform their mentors or college authorities if they face any problem in the process. ପୂର୍ବରୁ ମୁଁ କହି ଆସିଛି ପିଲାମାନେ ଯେ ଷ୍ଟୁଡେଣ୍ଟମାନଙ୍କର ଯେହେତୁ ଏଥର ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟେ ନୂଆ ସିଷ୍ଟମ୍ କରାହେଇଛି, ମେଣ୍ଟର ସିଷ୍ଟମ୍, ବା ଗୋଟେ ସାର୍ଙ୍କ ଅଣ୍ଡରରେ କିଛି ଷ୍ଟୁଡେଣ୍ଟ ରହିବେ, ତାଙ୍କର ଯାହା ବି ପ୍ରୋବ୍ଲେମ୍ ହେବ ସେ ସାର୍ଟା ବୁଝିବେ। ତ ଏଇଟା ଗୋଟେ ବଢ଼ିଆ ନିଷ୍ପତ୍ତି ବାୟ DHE. So point F ରହିଲା, before 3 or 4 days of commencement of the examinations, a final trial run will be held by the college to ensure error free executions. ତ ଏଇଥିରେ ପିଲାମାନେ ଆମେ ଦେଖିପାରିଲେ ଯେ ରିଅଲ୍ ଏକ୍ଜାମ୍ ଯେବେ ହେବ ତାର 2-3 ଦିନ ଆଗରୁ କଲେଜ ତରଫରୁ ପୁଣି ଗୋଟେ ମୋକ୍ ଟେଷ୍ଟ ହେବ, ପୁଣି ଗୋଟେ ଟ୍ରାଏଲ୍ ଏରର ରନ୍ ମାଧ୍ୟମରେ ପୁଣି ଗୋଟେ ଏକ୍ଜାମ୍, ଡମି ଏକ୍ଜାମ୍ ହେବ। ଦେନ୍ ପଏଣ୍ଟ ନମ୍ବର ଜି ରହିଲା, soft copy of admit card download by college will be also be sent to the students by the mail. ତ କଲେଜ ତରଫରୁ ତୁମର ଯେଉଁ ଇମେଲ୍ ଦେଇଥିବ ପିଲାମାନେ, ସେ ଇମେଲ୍କୁ ତୁମକୁ ଆଉ ଆଡ଼ମିଟ୍ କାର୍ଡ଼ ନେବା ପାଇଁ ଆସିବାକୁ ପଡ଼ିବ ନାହିଁ। ତେଣୁ ସେମାନେ କଲେଜ ତରଫରୁ ଇମେଲ୍ରେ ଯିବ। Then point number H, the following information should be clearly mentioned on top of answer sheet in each page. Candidate are advised to keep ready all information on sheets before start of the examination. ପିଲାମାନେ, ଏଇଥିରେ ବଢ଼ିଆ ଜିନିଷ କୁହାଗଲା। ତ ପଏଣ୍ଟ ନମ୍ବର ଏଚ୍ ଅନୁସାରେ ତମେ ଯେଉଁ ଖାତା, ଏ ପ୍ରାୟତଃ ଷ୍ଟୁଡେଣ୍ଟମାନଙ୍କର କନଫ୍ୟୁଜନ୍ ରୁହେ, ତ ସେ ବିଷୟରେ ମୁଁ କ୍ଲାରିଫାଏ ଦେବା ପାଇଁ ଚାହିଁବି ଯେ ଯେଉଁ କ୍ୱେଶ୍ଚେନ୍ ବା ଯେଉଁ A4 ସାଇଜ୍ର ବ୍ୟବହାର ତୁମେ କରିବ, ସବୁବେଳେ ପିଲାମାନେ ଜାଣିଥାଅ, A4 size paper ହିଁ ବ୍ୟବହାର କରିବ ତୁମେ ଲେଖିବା ପାଇଁ, ଆନ୍ସର୍ ସ୍କ୍ରିପ୍ଟ ଦେବା ପାଇଁ। A4 size paper ଉପରେ ତୁମେ ସବୁ କିଛିଟା ଏ ମାନେ ଲେଖିବ, ଯେମିତିକି ରହି ଆସିଛି ତୁମର name of the semester, year, roll number କ'ଣ ତୁମର, ପେପର କୋଡ଼୍ କ'ଣ ତୁମର, ପେଜ୍ ନମ୍ବର କ'ଣ ଅଛି, ଟୋଟାଲ୍ ପେଜ୍ କେତେ ହେଲା, ଏଣ୍ଡ ରେଜିଷ୍ଟ୍ରେସନ୍ ନମ୍ବର ତୁମର ଲେଖିବ, ସବଜେକ୍ଟ ଅଛି, full signature of the candidate ଅଛି, registration email ID, date of the examination ରହିଛି। ତମେ ଏଇ ସ୍କ୍ରିନ୍ରେ ଦେଖିପାରୁଥିବ ଯେଉଁ ଫର୍ମାଟ୍ରେ ଏଇଟା ଲେଖା ହେଇଛି ଡାର୍କ ୟେଲୋରେ, ସେଇ ଫର୍ମାଟ୍ରେ ପିଲାମାନେ ଏସବୁ ଯେନ୍ 10 ପେଜ୍ କି 15 ପେଜ୍ ତମେ ଲେଖିବ, ତ ବିଫୋର୍ ଏକ୍ଜାମ୍ କମେନ୍ସମେଣ୍ଟ ହେବାର ଆଗରୁ ଏସବୁ ପ୍ରତ୍ୟେକ ପେଜ୍ରେ ଲେଖା ହେବ ପିଲାମାନେ, ଗୋଟେ ପେଜ୍ରେ ନୁହଁ। ଇଚ୍ ପେଜ୍ କହିଲା ତାର ମାନେ ପ୍ରତ୍ୟେକ ପେଜ୍ରେ ତମେ ଏସବୁ ଜିନିଷ ଲେଖିକିରି ରେଡ଼ି କରିକି ଥିବ ବିଫୋର୍ ଏକ୍ଜାମିନେସନ୍ ହେଲା। ଆଉ ଏକ୍ଜାମ୍ ଟାଇମ୍ରେ କ୍ୱେଶ୍ଚନ୍ ଆସିଲା ପରେ ମୁଁ ଲେଖିବି, no, that was the very delay. So that point number I ରହିଲା, student will receive their question paper via email before 15 minutes of commencement of the examination. ହେଲା, ବ୍ରାକେଟରେ ଲେଖାଗଲା WhatsApp will be use if necessary. ଏଥିରେ କୁହାଗଲା ଯେ ଏକ୍ଜାମ୍ ତମର ଷ୍ଟାର୍ଟ ହେବା ପୂର୍ବରୁ ଦୁଇ ସରି।
15 ମିନିଟ୍ ପୂର୍ବରୁ କ'ଣ ହେବ, କ୍ୱେଶ୍ଚନଟା ତୁମ ପାଖକୁ ଯିବ। ଆଉ ଯଦି କାହା ପାଖକୁ ଯାଇନି, ନେସେସରି କେସ୍ରେ ହ୍ୱାଟ୍ସଆପ୍ରେ ତାହା ବି ଦିଆଯିବ। ଦେନ୍ ପଏଣ୍ଟ ନମ୍ବର ଜେ ହେଲା, for this purpose student will be keep ready their computer, mobile phone, laptop with adequate internet connectivity. ତ ପିଲାମାନେ, ତୁମର ପରୀକ୍ଷା ପୂର୍ବରୁ ତୁମେ କିପରି ତୁମର କମ୍ପ୍ୟୁଟର, ମୋବାଇଲ ଫୋନ୍ ଆଉ ଲ୍ୟାପଟପ୍ ଏଗୁଡ଼ାକ ଇଣ୍ଟରନେଟ୍ କନେକ୍ଟିଭିଟି କିପରି ପ୍ରପରଲି ରହିବ, ସେ ପ୍ରତି ତୁମେମାନେ ଧ୍ୟାନ ଦେବ। ପଏଣ୍ଟ ନମ୍ବର କେ ରହିଲା, the duration of the each sitting of the examination will be 2 hours and full mark will be 50 for all streams. ତ ପିଲାମାନେ, ଆମେ ଏଥିରେ ଦେଖିପାରିଲେ ଯେ ତୁମର ପରୀକ୍ଷାର ଯେଉଁ ଡ୍ୟୁରେସନଟା 2 ଘଣ୍ଟା ରହିବ। ପିଲାମାନେ ବହୁତ ଆଶା ଥିଲା ଯେ ସେମାନେ 3 ଘଣ୍ଟା ପାଇବେ ବୋଲିକିରି। ନାଇଁ, 2 ଘଣ୍ଟା ତୁମକୁ ଦିଆଯିବ ଆଉ କ୍ୱେଶ୍ଚନର ମାର୍କ ରହିବ 50 ମାର୍କ। ତ 50 ମାର୍କ ଯେମିତି ଦିଆଯିବ ତୁମକୁ, କେଉଁ ଟାଇପ୍ର କ୍ୱେଶ୍ଚନ୍ ବି ତୁମର ଆସିବ ବୋଲି ମନରେ ଶଙ୍କା ଆସୁଥିବ, ସେଇଟା କ୍ୱେଶ୍ଚନ୍ ରହିଲା, the question will be both short and long answer type with specific word limits. ତ ପିଲାମାନେ, ଏଥିରେ ଦେଖ, ୟୁନିଭର୍ସିଟି ତରଫରୁ କ୍ଲାରିଫାଏ ଦିଆଗଲା ଯେ କ୍ୱେଶ୍ଚନ୍ will be ରହିବ କ'ଣ ନା ବୋଥ୍ କ୍ୱେଶ୍ଚନ୍ ରହିବ, ସର୍ଟ ଟାଇପ୍ ବି ରହିବ ଏଣ୍ଡ ତମର ଲଙ୍ଗ ଟାଇପ୍ ବି ରହିବ। ସେଥିପାଇଁ ପ୍ରିପାରେସନ୍ କରିଥିବ। ସୋ that next point ତମର ରହିଲା, students will be write their answer within the word limit as a specified. ତମେ ଷ୍ଟୁଡେଣ୍ଟସ୍ ମାନେ କ'ଣ କରିବ ନା ତମେ ରଚନା ଲେଖିବ ନାହିଁ, ଯାହା କ୍ୱେଶ୍ଚନର ଡିମାଣ୍ଡ ଥିବ ସେଇ ହିସାବରେ ତମେ ଆନ୍ସର ସ୍କ୍ରିପ୍ଟରେ ଲେଖିବ। ସ୍ପେସିଫାଇଡ୍ ବୋଲି କହିଦେଲା ଏଠି, with the black ball point pen, so that ଆମେ ଜାଣିପାରିଲେ ପିଲାମାନେ ଏଥିରେ ତମେ ଯେଉଁ ଆନ୍ସର ସ୍କ୍ରିପ୍ଟ ଲେଖିବ ସେଟା ବ୍ଲାକ୍ ପେନ୍ ହେବା କଥା and using of the A4 size paper. ମୁଁ ତୁମକୁ ପୂର୍ବରୁ କହି ଆସିଛି, ଏଇଟା A4 size paper ହିଁ ବ୍ୟବହାର କରିବ। ଏଣ୍ଡ ଲେଖା ହେଇଗଲା, write should be on side, sorry, write should be on one side only for a clear photography. ସେ କହିଦେଲା ପିଲାମାନେ, ଏଇଟା ବି ଗୋଟେ କ୍ୱେଶ୍ଚନ୍ ତମ ମନରେ ଥିବ ଯେ କ୍ୱେଶ୍ଚନଟା ଯେତେବେଳେ ପାଇସାରିବା ଆମେ ଖାତାରେ କିପରି ଲେଖିବା, ସେ ଜିନିଷଟା ଯେତେବେଳେ ପିଲାମାନେ ତ ଆମେ ଜାଣିପାରିଲା ଯେ ପେପରର ଗୋଟିଏ ସାଇଡ଼୍ରେ ହିଁ ଲେଖିବ ତୁମେ, ବୋଥ୍ ସାଇଡ଼୍ ଲେଖିବ ନାହିଁ। ଗୋଟିଏ ସାଇଡ଼୍ ଲେଖିବ, ଏଥିପାଇଁ ତୁମର ଫଟୋଟା କ୍ଲିଅର ଆସିବ। ନେକ୍ସଟ ଆସିଗଲା, student must stop writing after the examination time is over. ତୁମକୁ ଯେଉଁ 2 ଘଣ୍ଟା ଦିଆଯିବ, ଧରିନିଅ 10ଟାରେ ଏକ୍ଜାମ୍ ଆରମ୍ଭ ହେଉଛି, 11ଟା 12ଟା, 2 ଘଣ୍ଟା ପରେ ତୁମେ ତାକୁ କ'ଣ କରିବ ନା ଫିନିଶ୍ଡ କରିକିରି ଲେଖା ତୁମେ ଫଟୋଗ୍ରାଫିରେ ରହିବ ଆଣ୍ଡ ଫଟୋଗ୍ରାଫି କରିକିରି PDF କରି ତାକୁ ପଠେଇବ। ଦେନ୍ ମୋ ପାଖରେ, ମୁଁ ଘରେ ତ ଲେଖୁଛି, ବେଶୀ ଟାଇମ୍ ଲେଖିବି, କିଏ ମୋତେ ଦେଖୁଛି? ନୋ। ତୁମେ କେତେ ଡ୍ୟୁରେସନରେ ଆମ ପାଖକୁ ପଠାଉଛ ଆମେ ତାହା ଦେଖିକିରି ଜାଣି ପକେଇବୁ। ତେଣୁ ନେକ୍ସଟ ପଏଣ୍ଟ ରହିଲା ଆମର, the answer script will be clearly scan or photography and convert into the PDF and JPG format to mail back to only college email ID within 30 minutes. ତ ପିଲାମାନେ, ଏଥିରେ କୁହାଗଲା ଯେ 30 ମିନିଟ୍ ଭିତରେ ତମେ PDF ନହେଲେ JPG କରିକିରି କଲେଜ ମେଲ୍ ID, ଯେଉଁ ମେଲ୍କୁ ତମେ କ୍ୱେଶ୍ଚନ୍ ଯାଇଥିବ ସେଇ ମେଲ୍କୁ ତମେ ରିଟର୍ନ ସେଣ୍ଡ କରିବ। ତ ପରବର୍ତ୍ତୀ ସମୟରେ ଆମେ ଦେଖିପାରୁଛୁ ଏଥିରେ ଗୋଟେ ୟୁନିଭର୍ସିଟି ତରଫରୁ ଆଡ଼ଭାଇସ୍ ଦିଆଗଲା, advice to use a Adobe Scan app for the Play Store for preparation of a clear PDF and JPG. ତ ପିଲାମାନେ, ଆମେ ଏଥିରେ ଦେଖିପାରୁଛୁ ଯେ PDF file ତିଆରି କରିବା ପାଇଁ, ଫଟୋରୁ PDF ତିଆରି କରିବା ପାଇଁ ୟୁନିଭର୍ସିଟି ତରଫରୁ Adobe Scan ଆପ୍ର ବ୍ୟବହାର ପାଇଁ ସେ ରେକମେଣ୍ଡେଡ଼ କରିଛନ୍ତି। ନେକ୍ସଟ ପଏଣ୍ଟ ହେଉଛି ଆମର, the students will keep regular touch with their respective mentors, HOD, college authorities for any update or any query regarding examination. ତ ଏଥିରେ କୁହାଗଲା ଯେ ତୁମର ମେଣ୍ଟରମାନଙ୍କ ସହିତ ବା କଲେଜର ସାର୍ମାନଙ୍କ ସହିତ ତୁମେ ପ୍ରପରଲି ଟଚ୍ରେ ଥିବ, କୌଣସି ପ୍ରୋବ୍ଲେମ୍ ବା କୌଣସି ଚେଞ୍ଜେସ୍ ଯଦି ଏକ୍ଜାମ୍ରେ ଆସୁଛି। ଦେନ୍ ନେକ୍ସଟ ପଏଣ୍ଟ ରହିଲା, no unfair means will be adopt by the students. କୌଣସି ପ୍ରକାର ଇନଡିସିପ୍ଲିନ୍ ତୁମ ଦ୍ୱାରା ହେବା କଥା ନୁହଁ। ପିଲାମାନେ, ଏ ଯେଉଁ ନେକ୍ସଟ ମୋର ଯେଉଁ ଭିଡ଼ିଓ ଆସୁଛି ସେଇଥିରୁ ତୁମେ ଏଇ ଯେଉଁ PDF ତିଆରି କରିବାଟା ଆଉ କିପରି ତୁମେ ପଠାଇ ପାରିବ ସେଇ ଉପରେ ଆସୁଛି। ତେଣୁ ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗୁଛି ତ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। Thank you so much.